ବାଲିଯାତ୍ରା ସରିଗଲା, କୃଷ୍ଣପାତ୍ର କହିଛନ୍ତି ସେଇ ବାଲିରେ ପୁଣି ମିନି ବାଲିଯାତ୍ରା ବର୍ଷ ସାରା ଚାଲିବ।
ମୁଁ କହିପାରିବିନି, ସେ ତାଙ୍କର କରିପାରନ୍ତି। ତାଙ୍କଠି ପୂଜ ବହୁତ ଚିପି କୃଷ୍ଣପାତ୍ରଙ୍କ ପାଖେ ତାଙ୍କ ମଞ୍ଜି ରହିଯାଇଛି, ଯେଉଁ ହୁଏନି ବାରମୂଳିଆ ମଞ୍ଜିଟା ନହେଲା ପର୍ଯ୍ୟନ୍ତ ପାଣି ବାହାରିବ। ସେ ତେଣୁ କହୁଛନ୍ତି ଡେଲି ପାଣି ବାହାରିବ।
କହୁଛନ୍ତି ବାଲିଯାତ୍ରା ସରିଲା, ଏ ବାଲିଯାତ୍ରା।
ସେ ପରା ସେଇଆ କହୁଛି, ତାଙ୍କ ବାରମୂଳିଆରେ ଏପର୍ଯ୍ୟନ୍ତ ମଞ୍ଜି ବାହାରିନି, ପାଣି ଟୋପେ ଟୋପେ ବାହାରୁଛି, ସେ ସବୁଦିନ ବାହାର କରିବେ ବୋଲି କହିଛନ୍ତି। ବାଲିଯାତ୍ରା ୱାର୍ଲଡ ଫେମସ୍ ବାଲିଯାତ୍ରା କଟକ।
ସବୁଦିନ କଣ?
ଆଏ କୃଷ୍ଣପାତ୍ର, ତେମେ କିଏ ହେ? କି ବାଲିଯାତ୍ରା ତେମେ ଦେଖିଛ କେବେ? ଜାଣିଛ କେବେ? ବିଶ୍ୱରେ ନାଁ କରିছে ନା କଟକ ବାଲିଯାତ୍ରା। ନେକ୍ସଟ ବିଜୁ ପଟ୍ଟନାୟକ କରିଥିଲେ ପାରାଦୀପରେ ବାଲିଯାତ୍ରା, ଥାର୍ଡ ତିର୍ତ୍ତୋଲରେ ବାଲିଯାତ୍ରା, ଫୋର୍ଥ ଉତ୍ତରରେ ଆଜି ମୋତେ ଡାକିଛନ୍ତି ଗେଷ୍ଟ କରି ଉଦଯାପନ ତାଙ୍କର ବାଲିଯାତ୍ରା, ଫିଫ୍ଥ ଆମର ବାଙ୍କୁଆଳରେ ବାଲିଯାତ୍ରା। ବାଲିଯାତ୍ରା ଏଇନା ଫୁଲ ମାଳ ଭଳିଆ ଚାରିଆଡ଼େ ବେକରେ ପଡ଼ୁଛି।
ବାଲିଯାତ୍ରା ସରିଗଲେ ବର୍ଷ ସାରା ମିନି ବାଲିଯାତ୍ରା।
ସେ କହିଲି ପରା, ତାଙ୍କ ପୂଜ ରହିଛି, ତାଙ୍କ ମଞ୍ଜି ଭିତରେ ରହିଛି ବାରମୂଳିଆର। ତେଣୁ ସେ ଡେଲି ଟିକେ ଚିପୁଥିବେ, ବାହାର କରୁଥିବେ, ଚିପୁଥିବେ, ବାହାର କରୁଥିବେ। ଡେଲି ଆପଣମାନେ ବୁଲିବେ, ଦେଖିବେ, ତାଙ୍କର ଯେଉଁ ଆହ୍ୱାନ ସମ୍ମାନ ଦେବେ।
କାଲି ନବୀନ ପଟ୍ଟନାୟକ ବୈଠକ ଡାକିଥିଲେ, ଏମପିଙ୍କୁ ସବୁ ଡାକିଥିଲେ।
ସେ ଷ୍ଟ୍ରଙ୍ଗ କରୁଛି ତାଙ୍କ ଦଳକୁ। ତାଙ୍କୁ କହିଛି ଲୋକସଭାରେ ସବୁ ଉଠାଇବ, ପ୍ରୋବ୍ଲେମ୍ ଉପରେ ଉଠାଇବ, ଆଦାନୀକି ଯେଉଁ ସବୁ ବିକ୍ରି କରିଦିଆଯାଉଛି ତା ଉପରେ ଉଠାଇବ, ଗରିବ ଲୋକ କେମିତି ବଞ୍ଚିବେ ତା ଉପରେ ବୁଝିବ, ଆମ୍ବ ଟାକୁଆ ଖାଇକିରି, ହଁ, ଆମ୍ବ ଟାକୁଆ ଖାଇ ଲୋକ ମରୁଛନ୍ତି ତାପରେ ଉଠେଇବ। ସେ ତାଙ୍କର ଠିକ୍ ଆଡ଼ଭାଇସ୍ ଦେଉଛନ୍ତି ତାଙ୍କ ଏମ୍ପିମାନଙ୍କୁ ଭଲ।
ଘରେ ଡାକିକି।
ୱାକେକ୍ ଯେଉଁ ପ୍ରୋଜେକ୍ଟ ଅଛି, ତା ଉପରେ ମଧ୍ୟ ପାର୍ଲାମେଣ୍ଟ କଥା ଉଠିବ ବୋଲି ମଧ୍ୟ କୁହାଯାଇଛି। କାଲି ମନ୍ତ୍ରୀ ଏମପି କହିଛନ୍ତି କାଲି।
ଉଠେଇବା ଉଚିତ ରାଜ୍ୟର ବିକାଶ ପାଇଁ।
ବବି ଦାସ ଭାଇ ପୋଲିସ ଉଠେଇ ନେଇଛି।
ଆଉ ନେଇଥିବ ସେ। ସେଠି ଦୁଇ ଦଳ ବାଡ଼ିଆ ବାଡ଼ି, ଖାଲି ବବି ଦାସ ଭାଇ କାହିଁ ନେଇଯାଉଛନ୍ତି? କାହିଁ ସେ ଏମ୍ଏଲ୍ଏ ଲୋକକୁ ଏମ୍ଏଲ୍ଏ କାହିଁ ନେଉନାହାନ୍ତି?
ଆଉ ଏମଏଲଏ କୁ ଏମାନେ ବାଡ଼େଇଛନ୍ତି।
ଏମ୍ଏଲ୍ଏ କାହିଁ? ଏମ୍ଏଲ୍ଏ ମାଡ଼ ଖାଇବାକୁ ଯାଇଥିଲା ତା ଭିତରକୁ?
କାହିଁକି?
ଲୋକ ଆନ୍ଦୋଳନ କରୁଛି, ତମେ କାହିଁ ଯାଇଥିଲ ତା ଭିତରକୁ?
ସେ କୋଉ ଗୋଟେ ଯାଇଥିଲେ।
ତମର କ'ଣ ଆବଶ୍ୟକ ଥିଲା?
ଫେରୁଥିଲେ।
ଦେଖ, ତେବେ ସେ ଆନ୍ଦୋଳନରେ ବସିଛନ୍ତି, ତାଙ୍କ ଦୋକାନ ଭାଙ୍ଗି ଦିଆଯାଇଛି, ତାଙ୍କ ଘର ଭାଙ୍ଗି ଦିଆଯାଇଛି। ସେ ବଞ୍ଚୁଥିଲେ ସେଇ ଦୋକାନ କରି, ତାଙ୍କୁ ବାଡ଼ିଆ ହେଇଛି, ସେ ଆନ୍ଦୋଳନ ବସିଛି, ତମେ ମାଡ଼ ଖାଇବାକୁ ତା ଭିତରକୁ କାହିଁ ଯାଉଥିଲ?
କହୁଛନ୍ତି ବବି ଦାସ।
ଆ କିଳା ପିଚାକୁ।
କହୁଛି ବବି ଦାସ ମୋତେ ବାଡ଼େଇଛି ବୋଲି।
ଆଁ? ନାଇଁ ମ, ଆ କିଳା ପିଚାକୁ। ଆଉ ତମେ ଖାଇବନି କ'ଣ ଆମେ ଖାଇବୁ? ଯଦି ଆରେଷ୍ଟ କରୁଛ ଉଭୟ ଦଳକୁ କର।
ତାଙ୍କର କେହି ନଥିଲେ, ତାଙ୍କର କେବଳ ପିଏସ୍ ଆଉ ମନ୍ତ୍ରୀ ଯୋଉ ବିଧାୟକ ଥିଲେ, ଆଉ କେହି ନଥିଲେ ତାଙ୍କର।
ତାଙ୍କର ବହୁତ ଲୋକ ଥିଲେ ଗୁଡ଼ାଏ। ବବି ଦାସ କ୍ୟାବିନ୍ ଭାଙ୍ଗିଛନ୍ତି, ଦୋକାନ ଭାଙ୍ଗିଛନ୍ତି, ଦୁନିଆକୁ ଇଞ୍ଜର୍ଡ କରିଛନ୍ତି। ତେଣୁ ଆଙ୍କର ଆରେଷ୍ଟ କର, ତାଙ୍କର ଆରେଷ୍ଟ କର, ତା ଜେଲ୍ ଭିତରେ ସେ ତାସ ଖେଳନ୍ତୁ ଯାଇକି, ଭଲ ହବ।
ଦଳ ଯାକ।
ଦୁଇ ଦଳ ଯାକ।
ଆରେ ଛିଣ୍ଡିଗଲା, ଛିଣ୍ଡିଗଲା।
ରେଡ଼ି।
ଯାଉଛି, ଲମ୍ବି ଯାଉଛି। ସେଟା କଣା।